ଗୋବର୍ଦ୍ଧନ ତୁ ସେଦିନ ସେ ରଘୁବାକୁ ତୋ ପାଖକୁ ଡାକି ନଥାନ୍ତୁ, ତାହେଲେ ସେମାନେ ଏତେ ନାଟକ କରିନଥାନ୍ତେ।
ଏସବୁ କାମ ସେଇ ଦିବ୍ୟାଂଶୁ ଦାସ ମହାପାତ୍ରର। କୃଷକ ଆନ୍ଦୋଳନରେ ଯାହା ସବୁ ଖର୍ଚ୍ଚ ହଉଛି, ସବୁ ଖର୍ଚ୍ଚ କରୁଛି ସେଇ ଶଳା ଦିବ୍ୟାଂଶୁ ଦାସ ମହାପାତ୍ର।
ଓ ମାଇ ଗଡ୍, ଦିବ୍ୟାଂଶୁ ତାହେଲେ ହଜାର ହଜାର କୃଷକ ମାନଙ୍କୁ ଆଣି ଆମ ବାସଭବନ ସାମ୍ନାରେ ଠିଆ କରିଦେଇଛନ୍ତି।
ବାସଭବନ ସାମ୍ନାରେ ତ ଠିଆ କରିଦେଇଛି, କରିବୁ କଣ ଏବେ?
ଦିବ୍ୟାଂଶୁ!
ଦିବ୍ୟାଂଶୁ ଦାସ ମହାପାତ୍ର, ଦିବ୍ୟାଂଶୁ ଦାସ। ସବୁବେଳେ ତା କଥା କହି ମୋ ମୁଣ୍ଡଟା ଦୁଇ ଜଣ ଖରାପ କରିଦେଇ ଯାଉଛନ୍ତି। କିଏ ସେ ଦିବ୍ୟାଂଶୁ ଦାସ ମହାପାତ୍ର? ସବୁବେଳେ ମୋ ମୁଣ୍ଡ ଖରାପ କରୁଛି ସିଏ। ମୁଁ ସେଇ ଦିବ୍ୟାଂଶୁ ଦାସ ମହାପାତ୍ର। ଆଉ କିଛି କହିବାର ଅଛି?
ନା।
ଖାଲି ଠିଆ ପାଇଁ ସୁପର ଅପା। ପାଖାପାଖି 10,000 କୃଷକ ତମ ବାସଭବନକୁ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି। ଦିବ୍ୟାଂଶୁ, ଧୀରେ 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 ଭାଇ, ଧୀରେ। ସେ ସରକାରୀ କ୍ୱାର୍ଟର ଖାଲି କରିବାକୁ ପ୍ରସ୍ତୁତ ହେଇଯାଅ। ଜମା ଗର୍ଜନ ତର୍ଜନ କରନି। ସରକାର କ୍ୱାର୍ଟର ଖାଲି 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 କର, ଜଲ୍ଦି ଜଲ୍ଦି।
ଦିବ୍ୟାଂଶୁ, ତାମାନେ ରାଜନୀତି କରିବ ବୋଲି ହଜାର ହଜାର କୃଷକ ମାନଙ୍କୁ ଆଣି, ସରଳ ନିରୀହ କୃଷକ ମାନଙ୍କୁ ଆଣି ଭୋକ ଉପାସରେ ରାସ୍ତାରେ ଠିଆ କରାଇବ?
ସେମାନେ ତ ଆଜିକାଲି ଭୋକ ଉପାସରେ ରାସ୍ତା ଉପରେ ଠିଆ ହେଇଛନ୍ତି ଅପା। କାଲି ତମ ସରକାରକୁ ବଦଳେଇବେ। କୌଣସି ସରକାର ଗଢ଼ିବା ଭାଙ୍ଗିବାର ମୁଖ୍ୟ ଭୂମିକା ଥାଏ ଏଇ କୃଷକମାନଙ୍କର, ଯୋଉ କଥାଟା ସେମାନେ ନିଜେ ଜାଣିନଥାନ୍ତି। ଆଉ ସେଇଥିପାଇଁ ଆମେ ସମସ୍ତେ ସେମାନଙ୍କୁ ନେଇ ରାଜନୀତି କରୁ। ଆସୁଛି। ହଁ, ଇଏ ତ ସେଇ ଆଉ। ଏଇ ଯୋଉ କ୍ରିମିନାଲଟା, ଏଇ ସାଲିଆ ସାହିର, ମନେ ପଇଲା, ମନେ ପଇଲା। ସାଲିଆ ସାହିର କ୍ରିମିନାଲଟା ତମ ବାସଭବନରେ ଦେଖି ମୋ ସନ୍ଦେହ ପୁରା ଦୂର ହେଇଗଲା।
କ୍ରିମିନାଲ।
ତମେ ଭାଇ ଭଉଣୀ ଦି ଜଣ ମତେ ମାରି ରାସ୍ତାରୁ କଣ୍ଟା ସଫା କରିବାକୁ ଚାହୁଁଛ। ହେଲେ ମନେ ରଖ, ତମ ପାଖରୁ ସେ କ୍ଷମତାର ଚୌକି ଛଡ଼େଇ ନ ଆଣିବା ଯାଏ ମୁଁ ଆଦୌ ମରିବିନି।
ଦିବ୍ୟାଂଶୁକୁ ମାରିବ ବୋଲି ଯୋଜନା କରିଥିଲ?
କ୍ଷମତା ପାଇଁ ମୁଁ କିଛି ବି କରିପାରେ। ଏଠି ଯୋଉ ସମସ୍ୟା ସୃଷ୍ଟି ହେଲାଣି, ଯଦି କ୍ଷମତାର ଆସନଟା ମୋ ହାତରୁ ଚାଲିଯାଏ, ତାହେଲେ ମୁଁ ତତେ ବି ଛାଡ଼ିବିନି।
ମୁଁ ଏବେ ବି କହୁଛି, ମତେ ଖାଲି ଥରୁଟିଏ ଅନୁମତି ଦିଅନ୍ତୁ, ଏକାଥରକେ ଏମାନଙ୍କ ଆନ୍ଦୋଳନ ବନ୍ଦ।